ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ବିରି ଡାଲି। ଆପଣମାନେ ବହୁତ ପ୍ରକାରର ଡାଲି ଖାଇଥିବେ, ଥରୁଟିଏ ଏହିପରି ବିରି ଡାଲି ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏହି ଡାଲି ସବୁ ଡାଲିଠୁ ବହୁତ ନିଆରା, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଦେଖୁଛି ବିରି ଡାଲି କେମିତି ପ୍ରସ୍ତୁତ ହେଉଛି। ବିରି ଡାଲି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ବିରିକୁ ଭାଜି ନେବା। ବିରି ଭାଜିବା ପାଇଁ ମୁଁ ଏଠି 1.5 କପ୍ ବିରିକୁ ନେଇଛି। ପ୍ରଥମେ ଗ୍ୟାସରେ କଢ଼େଇ ଗରମ ହେଲା ପରେ ସେଥିରେ ମୁଁ ବିରି ଗୁଡ଼ିକ ଦେଲି। ବିରି ସବୁବେଳେ ଭାଜିକି କରିବେ, କଞ୍ଚା ବିରିରେ ଏଇ ଡାଲି ହେଇନଥାଏ। ବିରିରେ ଗୋଟିଏ ବାସ୍ନା ଆସିବ ଭାଜିଲା ବେଳେ, ସେଇ ବାସ୍ନା ଆସିବା ଯାଏ ବିରିକୁ ଭାଜି ନେବେ। ଦେଖନ୍ତୁ, ବିରି ଏବେ ନାଲି କଲର୍ ହେଇଗଲାନି, ବିରିର ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏବେ ବିରି ଭଲସେ ଭାଜି ସାରିଛି। ଏବେ ଏସବୁକୁ କାଢ଼ି ରଖିବା। ଏବେ ଏହି ବିରି ବହୁତ ଟାଇମ୍ ଲାଗିଥାଏ ସିଝିବା ପାଇଁ, ସେଥିପାଇଁ ମୁଁ ଗୋଟିଏ ପ୍ରେସର୍ କୁକର୍ ନେଲି। ପ୍ରେସର୍ କୁକର୍ରେ ସିଝିବା ପାଇଁ କିଛି ପାଣିକୁ ଦେଲି। ପାଣି ଦେଲା ପରେ ମୁଁ ଭାଜି ରଖିଥିବା ବିରିକୁ ଭଲସେ ଧୋଇକି ସେଥିରେ ଦେଲି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଓ ଗୋଟିଏ ତେଜପତ୍ର ଦେଲି ଓ କିଛି ତେଲକୁ ଦେଲି। ତେଲ ଦେଲା ଫଳରେ ପ୍ରେସର୍ କୁକର୍ରେ ହଳଦୀର କଲର୍ ଭଲ ଲାଗିନଥାଏ। ଦେଖନ୍ତୁ, ଏବେ ଏହାକୁ କଭର୍ କରି କୁକ୍ ହେବା ପାଇଁ ଛାଡ଼ିବା। ବିରି ଡାଲି ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଆଗେ ଗ୍ୟାସ୍କୁ ହାଇରେ ରଖି ଗୋଟିଏ ସିଟି ଆସିବା ଯାଏ ଛାଡ଼ି। ଦେଖନ୍ତୁ, ଏବେ ଗୋଟିଏ ସିଟି ଆସିସାରିଛି। ଏବେ ଗ୍ୟାସ୍କୁ ଲୋ କରି ଆପଣମାନେ 5ରୁ 6ଟି ସିଟି ମାରିବା ଯାଏ ଛାଡ଼ିବେ। ଦେଖନ୍ତୁ, ଏବେ ମୁଁ 5ରୁ 6ଟି ସିଟି ମାରିଲା ପରେ ମୁଁ ଦେଖନ୍ତୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ତା'ର ବାଷ୍ପ ଗଲା ପରେ ମୁଁ କଭର୍ ଖୋଲି ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ବିରି ଡାଲି ଏବେ ଭଲସେ ସିଝି ସାରିଛି। ଏବେ ଦେଖନ୍ତୁ, ଏବେ ଡାଲି ଭଲସେ ସିଝି ଦେଇଛି। ଏବେ ଦେଖନ୍ତୁ, ଡାଲି ବହଳିଆ ଅଛି। ଏହି ଡାଲି ପାଣିଆ ହୋଇଥାଏ, ବେଶୀ ବହଳିଆ ହୋଇନଥାଏ। ସେଥିପାଇଁ ମୁଁ ଗରମ ପାଣି କରିନେବି। ଆପଣମାନେ ଏଥିରେ ଥଣ୍ଡା ପାଣି ଦେବେ ନାହିଁ। ମୁଁ ସେଥିରେ ଦେବା ପାଇଁ କିଛି ଗରମ ପାଣି କଲି। ସେଥିରେ ଆଗରୁ ସିଝି ରଖିଥିବା ବିରି ଡାଲିକୁ ଦେଲି। ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା, ମୋ ଆପଣମାନଙ୍କ ଅନୁଭୂତି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏବେ ମୁଁ ବିରି ଦେଲା ପରେ ଭଲସେ ଫୁଟିଲା ପରେ ସେସବୁକୁ କାଢ଼ି ରଖିଲି। ଏବେ ବିରି ଡାଲିରେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସରେ ଗୋଟିଏ କଢ଼େଇ ବସିଥିଲି। କଢ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ସୋରିଷ ତେଲକୁ ଦେଲି। ଦେଖନ୍ତୁ, ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ 1 ଇଞ୍ଚର ଅଦା ଛେଞ୍ଚା, 8ରୁ 10ଟି ରସୁଣ କୋଲା ଓ 1 ଚାମଚ ଜିରା ଓ 2ଟି ଶୁଖା ଲଙ୍କାକୁ ଦେଇଛି। ଏଇ ଡାଲିରେ ବିନା ପିଆଜରେ ହୋଇଥାଏ। ଏଇ ଡାଲିରେ ପିଆଜ ପଡ଼ିନଥାଏ। ଦେଖନ୍ତୁ, ପ୍ରଥମେ ତେଲ ଗରମ ହେଲା ପରେ ମୁଁ ସେଥିରେ ଶୁଖା ଲଙ୍କା ଦେଲି। ଶୁଖା ଲଙ୍କା ତେଲରେ ଦେଲା ପରେ ଜିରା ଦେଲି। ଜିରା ଓ ଦେଲା ପରେ ଅଦା ଓ ରସୁଣ ଛେଞ୍ଚାକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ବେଶୀ ପୋଡ଼ିବେ ନାହିଁ। ଦେଖନ୍ତୁ, ହାଲକା ଭାଜିଲା ପରେ ମୁଁ ଆଗରୁ ସିଝି ରଖିଥିବା ବିରିକୁ ସେଥିରେ ଗୋଟିଏ ଚାମଚ ଦେଲି। ଏହି ରେସିପି ଆପଣମାନଙ୍କୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ମୁଁ ଗୋଟିଏ ଡାଙ୍କୁ ସେଥିରେ ବିରି ଡାଲିକୁ ଦେଲି। ଏବେ ସେଥିରେ ମୁଁ ସବୁ ବିରି ଡାଲିକୁ ଦେଇଦେଲି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଆପଣମାନଙ୍କୁ ଯଦି ଗୋଟିଏ ପ୍ରକାର ଡାଲି ଖାଇ ବିରକ୍ତି ଲାଗୁଛି, ଥରେ ଏହିପରି ଘରେ ଡାଲି ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଆମେ ସିଝିବାରେ ଲୁଣ ଦେଇଥିଲେ, ଏବେ ଆଉ କିଛି ମୁଁ ଲୁଣକୁ ଦେଲି। ଲୁଣ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏଇ ଡାଲି କେମିତି ପ୍ରସ୍ତୁତ ହୋଇଛି। ଏବେ ଫୁଟି ସାରିଛି। ଏବେ ଗ୍ୟାସକୁ ବନ୍ଦ କରିଦେବା।